ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ 9 ଫେବୃଆରୀ ପାଖରୁ ହବାକୁ ଯାଉଛି। ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି, କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ? ଖବରଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ମୁଁ ବର୍ତ୍ତମାନ ଟି20 ଆଉ ୱାନ୍ ଡେ ମ୍ୟାଚ୍ ଉପରେ ଧ୍ୟାନ ଦେବା ପାଇଁ ଚାହେଁ, କାହିଁକି ସେ ମ୍ୟାଚ୍ ବର୍ତ୍ତମାନ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ୱାନ୍ ଡେ ୱାର୍ଲଡ କପ୍ ଆସୁଛି। ଯେତେବେଳେ ଠିକ୍ ସମୟ ଆସିବ ଆଉ ମୋ ଶରୀର ଠିକ୍ ରହିବ, ସେତେବେଳେ ମୁଁ ଚେଷ୍ଟା କରିବି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟେଷ୍ଟ ମ୍ୟାଚ୍ ପରଫର୍ମାନ୍ସ ଦେଖିବା, ତାହେଲେ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା 2017 ମସିହା ଜୁଲାଇ ମାସରେ ତାଙ୍କର ଟେଷ୍ଟ ମ୍ୟାଚ୍ କ୍ୟାରିୟର ଆରମ୍ଭ କରିଥିଲେ। ଶ୍ରୀଲଙ୍କା ବିରୁଦ୍ଧରେ ସେପ୍ଟେମ୍ବର 2018 ମସିହା ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ତାପରେ ତାଙ୍କର ଇଞ୍ଜର୍ଡ ପାଇଁ ଟେଷ୍ଟ ମ୍ୟାଚରୁ ବାହାର ହୋଇଯାଇଥିଲେ। ଟେଷ୍ଟ ମ୍ୟାଚରୁ ବାହାର ହେବା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ 6 ୱିକେଟ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କେବଳ ବୋଲିଂରେ ନୁହେଁ, ବରଂ ବ୍ୟାଟିଂରେ ବି ଭଲ ପ୍ରଦର୍ଶନ ଦେଖାଇଥିଲେ। ସେ 11ଟି ଟେଷ୍ଟ ମ୍ୟାଚ୍ ଖେଳି 532 ରନ୍ କରିଥିଲେ। ତା ଭିତରୁ ତାଙ୍କର ବେଷ୍ଟ ସ୍କୋର 108 ଥିଲା। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ମ୍ୟାଚ୍ ଖେଳିବା ଦରକାର କି ନାହିଁ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆଜିର ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।